ରିଷିର ବାବୁର ଯାଉଛନ୍ତି ମେଡ଼ିକାଲ, କାରଣ ରିଷିର ଦେହ ପ୍ରବଳ ଖରାପ। ରିଷି କେମିତି ଯାଉ ଦେଖା ହେଉଛି କେମିତି, ଆଉ ତା ଭାଇ ସାଙ୍ଗରେ ଯାଉଛି ବୋଲି ପ୍ରଥମରୁ ତ ମନା କରିଥିଲା ଯିବନି ବୋଲି, କିନ୍ତୁ ଭାଇ ସାଙ୍ଗରେ ସାଇକେଲରେ ବସିକି ଯାଉଛି ବୋଲି ଟିକେ ଇଚ୍ଛା କରିଛି ଯିବା ଲାଗି। କ'ଣ କହୁଛି ସିଏ? ଆଉ ମୁଁ ବାଟରେ ଆସିଲା ବେଳେ କିଛି ଆମ୍ବ ପାଇଲି, ତାକୁ କିଛି ଜରି ପାଇଲିନି ପୁରେଇବା ଲାଗି, ସେଥିପାଇଁ ଗୋଟେ କୁରକୁରି ଜରିରେ ନେଇକି ଆସିଛି। ଆଉ ବହୁତ ସୁନ୍ଦର ପାଚିଛି, ଯାହାଫଳରେ କି ମୋର ଇଚ୍ଛା ହେଲାନି ତାକୁ ତଳେ ଛାଡ଼ିକି ଆସିବା ଲାଗି, ତାକୁ ନେଇ ପଳେଇ ଆସିଛି। କେଉଁଠି ହେଇଗଲାଣି ଯାଇକି। ମୁଁ ପଛରେ ଚାଲି ଚାଲି ଯାଉଛି, ସେ ତାଙ୍କର ଆଗୁଆ ପଡ଼ିଲେଣି। କୁହନ୍ତି ପରିସ୍ଥିତି ଆଉ ସମୟକୁ ନେଇକି ପିଲାମାନେ ବଡ଼ ହେଇଯାଆନ୍ତି। ଆଜି ଆକ୍ଚୁଆଲି ମୁଁ ଆଜି ଭାବିପାରୁଛି ମୋ ପୁଅ ବଡ଼ ହେଇଗଲାଣି। ତା ବାବା ଯେହେତୁ ନାହାନ୍ତି, ସେ ସବୁ ଦାୟିତ୍ୱ ନେଇଯାଉଛି, ସେଟା ଗୋଟେ ଆଉ କ'ଣ, ତାଠାରୁ ଆଉ କ'ଣ କଥା। ବୟସ ବଡ଼ କରିବା ପୂର୍ବରୁ ବାବୁ ନିଜେ ବଡ଼ ହେଇଯାଉଛି। ରିସିନ ପୁରା ତାକୁ ଜାବୁଡ଼ିକି ଧରିଛି। ତାପରେ ବାବୁ ରିସିନକୁ ଚଲେଇ ଚଲେଇ ଗଡ଼େଇ ଗଡ଼େଇ ନେଲା। ଏପଟ ପଟ ରାସ୍ତାରେ ଯାଇ ହେଉନି ତ। ଭାରି ସାବଧାନର ସହିତ ବାବୁ ତାକୁ ନେଉଛି, କାଳେ ରିସିନର କିଛି ଅସୁବିଧା ହେଇଯିବ। ରିସିନ ପ୍ରତି ତାର ଭାରି କେୟାରଫୁଲ୍। ରିଷି, କେତେ ବାଟ ରହିଲା ଆଉ? ହଁ, ଆଚ୍ଛା, ହଉ ଚାଲ ଦେଖିବା, ଚାଲ। ହଉ। ବର୍ତ୍ତମାନ ଭଲ ଯୋଗ ଥିଲା କି ଆକ୍ସିଡେଣ୍ଟରୁ ବଞ୍ଚିଗଲେ ସେ ଭାଇ ଜଣକ। ନା ଏଇ ମୋଡ଼ାଣିରେ ଆସୁଥିଲେ ଏତେ ଜୋର ସ୍ପିଡ଼ ନେଇକି ପଡ଼ି ଯାଇଥାନ୍ତେ। ପଡ଼ି ତ ଗଲେ, ପଡ଼ିଯିବେ କ'ଣ, ପଡ଼ିଗଲେ, ଯାହାଫଳରେ କି ତାଙ୍କୁ ଗାଡ଼ି କିଛି ଆସିନଥିଲା, ବଞ୍ଚିଗଲେ। ନା, କ'ଣ ହେଇଥାନ୍ତା ଅବସ୍ଥା। ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ତାଙ୍କୁ ସହାୟ ହେଲେ। ଗୋଟେ ସାଇଡ଼୍ରେ ରୁହ, ଦେଖିଲ କେତେ ଭିଡ଼, ସେ ସବୁ ଗାଡ଼ି ଯାଇସାରନ୍ତୁ, ଏତେ ଭିଡ଼ରେ ତମେ ସବୁ ଯିବନି। ଆଁ, ପଛରେ ଟ୍ରକ୍ ଆସୁଛି। ତ ଭିଡ଼ ଲୋ, ପଡ଼ିଯାଉଛି ଚାଲି ଚାଲିକି ଯାଉଛି। ରାସ୍ତା ପୁରା ଫାଙ୍କା ହେଇଗଲା ଏବେ। ରାସ୍ତା ଯେତେବେଳେ ଭିଡ଼ ଥିଲା ସେତେବେଳେ ପଡ଼ିଲାନି, ଯେତେବେଳେ ରାସ୍ତା ଫାଙ୍କା ହେଇଗଲା ସେତେବେଳେ ପଡ଼ିଯାଉଛି ରିସିନ। ଚାଲ ମେଡ଼ିକାଲ, ଯେଉଁ କାମ ପାଇଁ ଆସିଥିଲେ ସେ କାମ ତ ହେଇପାରିଲାନି, ବେକାର ବେକାର ବେକାର। ବାବା, ତୁ ପୁଅକୁ ବସାଇବୁନ କି ବାବା ରାଇ? ଆଉ ବସଉନ, ଆଗେ ଆଗେ ପଳଉଛି, ଆଉ ଛୁଆଟାକୁ ନବ କିଏ? ଦେ ବସା ତାକୁ, ବସାବୁନୁ, ବସାଉନୁ। କିଏ ସେମାନେ?